ପୁରୀ ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି। ଜଗନ୍ନାଥ ମନ୍ଦିରକୁ ହିନ୍ଦୁ ଧର୍ମ ବିଶ୍ୱାସୀଙ୍କ ଛଡ଼ା ଅନ୍ୟମାନେ ଯାଇପାରିବେ କି ନା, ସେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବାକୁ କହିଛନ୍ତି କୋର୍ଟ। ଏପରିକି କିଛି କଟକଣା ମଧ୍ୟରେ ଅନ୍ୟ ଧର୍ମ ବିଶ୍ୱାସୀଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରକୁ ଛାଡ଼ିବା ନେଇ ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବନ୍ଦ ହୋଇନାହିଁ ସେବାୟତଙ୍କ ଦୌରାତ୍ମ୍ୟ। ପୁରୀ ଜିଲ୍ଲା ଜଜ୍ କୋର୍ଟରେ ରିପୋର୍ଟ ଦାଖଲ କରିବା ପରେ ପୁଣି ପୂର୍ବ ନିର୍ଦ୍ଦେଶକୁ ଦୋହରାଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଦାନ ଟଙ୍କା ପାଇଁ ଭକ୍ତକୁ ବାଧ୍ୟ କରିପାରିବେନି ସେବାୟତ।
ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ବିଦେଶୀ ଭକ୍ତଙ୍କୁ ବିଧର୍ମୀ କହି ପ୍ରବେଶ ଅନୁମତି ନଦେବାର ଅନେକ ନଜିର ରହିଛି। ଏପରିକି ଗୋରା ଦେଖାଯାଉଥିବା ହିନ୍ଦୁ ଧର୍ମବିଶ୍ୱାସୀଙ୍କୁ ବି ସେବାୟତଙ୍କ ଦୁର୍ବ୍ୟବହାର ଅଭିଯୋଗ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ ପରାମର୍ଶ ଦେଇଛନ୍ତି, ହିନ୍ଦୁମାନଙ୍କ ଛଡ଼ା ଅନ୍ୟ ଧର୍ମବିଶ୍ୱାସୀମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଇପାରିବେ କି, ଏନେଇ ବିଚାର କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ଡ୍ରେସ୍ କୋଡ୍ ପରି କିଛି ନିର୍ଦ୍ଦିଷ୍ଟ କଟକଣା ଭିତରେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ କି? ମନ୍ଦିରକୁ ଯିବା ପୂର୍ବରୁ ରେଜିଷ୍ଟରରେ ଦସ୍ତଖତ କରିବା ଭଳି ପଦକ୍ଷେପ ନିଆଯାଇପାରେ। ମନ୍ଦିରରେ କେତେ ଭିତରକୁ ଯାଇପାରିବେ ତାହା ମଧ୍ୟ ସ୍ଥିର କରିପାରିବେ ଶ୍ରୀମନ୍ଦିର ପ୍ରଶାସନ।
ଏଇଟା କୋର୍ଟର ସଜେସନ୍ ଥିଲା that consider କରାଯାଉ କି if people of other faiths apart from Hindu religion can be allowed into the Jagannath Mandir, subject to ତାଙ୍କର ରେଗୁଲେସନ୍ ହଉ କି ତାଙ୍କ ଡ୍ରେସ୍ କୋଡ୍ କି କେଉଁ ଏରିଆ ପର୍ଯ୍ୟନ୍ତ ଯିବେ, କ'ଣ କ'ଣ ହେବ।
ଗତ ଜୁନ୍ 8 ତାରିଖରେ ଏକ ପିଆଇଏଲ୍ର ଶୁଣାଣି କରି ସୁପ୍ରିମକୋର୍ଟ ପୁରୀ ଶ୍ରୀମନ୍ଦିରରେ ସଂସ୍କାର ପାଇଁ କିଛି ନିର୍ଦ୍ଦେଶ ଦେଇଥିଲେ, ଯାହା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଭକ୍ତଙ୍କୁ ଦାନ ଅର୍ଥ ପାଇଁ ହଇରାଣ କରିପାରିବେ ନାହିଁ ସେବାୟତ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେବାୟତମାନେ ଭକ୍ତଙ୍କୁ ଦାନ ଟଙ୍କା ପାଇଁ ବାଧ୍ୟ କରୁଥିବା କୋର୍ଟକୁ ଜଣାଇଥିଲେ ପୁରୀ ଜିଲ୍ଲା ଜଜ୍। ଏହାପରେ ପୁଣି ନିଜ ନିର୍ଦ୍ଦେଶକୁ ଦୋହରାଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଭକ୍ତମାନେ ଦାନ ଟଙ୍କା ସେବାୟତମାନଙ୍କୁ ନ ଦେଇ ମନ୍ଦିର ହୁଣ୍ଡିରେ ପକାଇବେ ଏବଂ ସେବାୟତମାନେ ମଧ୍ୟ ଏଥିପାଇଁ ବାଧ୍ୟ କରିପାରିବେ ନାହିଁ।
ଯେଉଁ କିଛି ଲୋକ ତା ଭିତରେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାର ଯେମିତି ପୁନରାବୃତ୍ତି ନ ହୁଏ, ଏଥିପାଇଁ ସେ ଦେଇଛନ୍ତି। ଏମିତି କୌଣସି ଆଦେଶ ଦେଇନାହାନ୍ତି ଯାହାଦ୍ୱାରା ସେବାୟତଙ୍କର ସବୁକିଛି ବୁଡ଼ିଯାଇଛି।
ପରମ୍ପରାକୁ ସେବାୟତମାନେ ହିଁ ରକ୍ଷା କରିଛନ୍ତି। ଆଜି ଯେତେବେଳେ ତାଙ୍କର ଦାନା ପାଣି ଉପରେ ଯେତେବେଳେ ରୋକ ଲଗାଇବା ପାଇଁ ବ୍ୟବସ୍ଥା କିଛି ପ୍ରଶାସନିକ ଅଧିକାରୀମାନେ PIL କରିକି ଯେଉଁ ବ୍ୟବସ୍ଥା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମୁଖା ଖୁବ୍ ଶୀଘ୍ର ପଦାରେ ପଡ଼ିବ।
ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ଦୁର୍ବ୍ୟବହାର ଆଦି ପ୍ରସଙ୍ଗ ଉଠାଇ ଯୋଜନାବଦ୍ଧ ଭାବେ ସେବାୟତମାନଙ୍କୁ ନିନ୍ଦିତ କରାଯାଉଥିବା ଅଭିଯୋଗ କରି ନୀରବ ପ୍ରତିବାଦ କରିଛି ପୁରୀ ଜଗନ୍ନାଥ ସେବାୟତ ସମ୍ମିଳନୀ।
2016 ମସିହାରେ ନୀଳାଦ୍ରି ବିଜେ ଠାରୁ ସେବାୟତମାନଙ୍କ ବିରୁଦ୍ଧରେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ କୁତ୍ସିତ ଭାବରେ ସେବାୟତମାନଙ୍କୁ ନିନ୍ଦିତ ଅପମାନିତ କରାଯାଉଛି, ତାର ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଆମର ସେବାୟତ ସମ୍ମିଳନୀ ତରଫରୁ, ସେବାୟତ ସମାଜମାନଙ୍କ ତରଫରୁ ଆମର ଏକ ନୀରବ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କରାଯାଉଛି।
ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲା ଜଜ୍ ଏକ ରିପୋର୍ଟ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିସାରିଛନ୍ତି, ଯାହା ସୁପ୍ରିମକୋର୍ଟ ଓ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ରେ ସର୍ବସାଧାରଣ ଦେଖିପାରିବେ ଏବଂ ଲୋକେ ଚାହିଁଲେ ଆମିକସ୍ କ୍ୟୁରିଙ୍କ ଜରିଆରେ ସେମାନଙ୍କ ପ୍ରସ୍ତାବ ଦେଇପାରିବେ ବୋଲି କୁହାଯାଇଛି। ଆଗାମୀ ସେପ୍ଟେମ୍ବର 5ରେ ପରବର୍ତ୍ତୀ ଶୁଣାଣି ବେଳେ କୋର୍ଟ ଏନେଇ ବିଚାର କରିବେ। ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।